OES school branch ପାଇଁ କେଉଁ କ୍ୱାଲିଫିକେସନ୍ ଥିଲେ ଆପଣ ଏଲିଜିବଲ୍ ହେବେ? କେବଳ ବି.ଏଡ଼୍ ଥିଲେ କି ନା ଗ୍ରାଜୁଏସନ୍ ସହିତ ଆଉ କିଛି କ୍ୱାଲିଫିକେସନ୍ ଦରକାର? ଏଜ୍ ଲିମିଟ୍ କେତେ ରହିବ? କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ମିଳିବ? ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କ୍ଲିୟର କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏଲିଜିବିଲିଟିର ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ସୋ OES school branch ପାଇଁ କ୍ୟାଣ୍ଡିଡେଟ୍ ମାନେ ତଳେ ଦିଆଯାଇଥିବା କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏ ରୁଟ୍ ପୂରଣ କରିବାକୁ ପଡ଼ିବ। ସୋ ରୁଟ୍ ୱାନ୍ରେ ଆମର କ'ଣ ଅଛି ନା ବ୍ୟାଚେଲର ଡିଗ୍ରୀ ପ୍ଲସ୍ M.Ed। ମାନେ ପ୍ରଥମ କ୍ୱାଲିଫିକେସନ୍ ହେଉଛି ବ୍ୟାଚେଲର ଡିଗ୍ରୀ, ଆପଣ ଆର୍ଟ, ସାଇନ୍ସ, କମର୍ସରୁ, ପ୍ଲସ୍ ଆପଣଙ୍କ ମାଷ୍ଟର ଡିଗ୍ରୀ ଇନ୍ ଏଜୁକେସନ୍, ଠିକ୍ ଅଛି, ଏବଂ ଯାହାକୁ ଆମେ କହୁ M.Ed, ଠିକ୍ ଅଛି, ପ୍ଲସ୍ ଆପଣଙ୍କ basic knowledge in computer application ରହିବା ଦରକାର। So simply having graduation plus B.Ed does not satisfy this particular route. It specifically asks for M.Ed. ମାନେ ଗ୍ରାଜୁଏସନ୍ ସହିତ M.Ed ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କ ରହିବା ଦରକାର, ଠିକ୍ ଅଛି, ବୁଝିପାରିଲେ? ଦେନ୍ ଆପଣଙ୍କ ରୁଟ୍ ଟୁ ଦେଖିବା ଆମେ। ରୁଟ୍ ଟୁ ହେଉଛି ମାଷ୍ଟର ଡିଗ୍ରୀ ପ୍ଲସ୍ ବି.ଏଡ଼୍। ଦ୍ୱିତୀୟ କ୍ୱାଲିଫିକେସନ୍ ହେଉଛି ଆପଣଙ୍କ ମାଷ୍ଟର ଡିଗ୍ରୀ, ଯେଉଁଟାରେ ଆପଣଙ୍କ ଆର୍ଟ, ସାଇନ୍ସ, କମର୍ସ ରହିଲା, ପ୍ଲସ୍ ଆପଣଙ୍କ B.Ed plus basic knowledge in computer application, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ BA, MA, ଦେନ୍ ଆପଣ ବି.ଏଡ଼୍ କରିଛନ୍ତି, ଦେନ୍ କମ୍ପ୍ୟୁଟର ନଲେଜ୍ ଅଛି ଏବଂ if you have a relevant master degree plus B.Ed, this is the route you would look at, ଠିକ୍ ଅଛି, ବୁଝିପାରିଲେ? ଆପଣଙ୍କ ମାଷ୍ଟର ଡିଗ୍ରୀ ପ୍ଲସ୍ ବି.ଏଡ଼୍ ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଏହି ରୁଟ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ୍ୱାଲିଫିକେସନ୍ ଚେକ୍ କରିବା ସମୟରେ ଏହାକୁ ଭଲ ଭାବରେ ଦେଖନ୍ତୁ। ଦେନ୍ ଆମର ଆସିଲା ରୁଟ୍ ଥ୍ରୀ, ଠିକ୍ ଅଛି। ରୁଟ୍ ଥ୍ରୀରେ ଆପଣଙ୍କର ଅଛି integrated BA, BSc plus B.Ed। ଆପଣଙ୍କ ଆଇଦର BA ଥିବ ଅର୍ BSc ଥିବ ପ୍ଲସ୍ ବି.ଏଡ଼୍ ଥିବ, ସେଟା ହେଉଛି ଆପଣଙ୍କ ତୃତୀୟ କ୍ୱାଲିଫିକେସନ୍, ଠିକ୍ ଅଛି। ଆପଣଙ୍କ integrated BA honours B.Ed or integrated BSc honours B.Ed। ତ ଏହି କ୍ୱାଲିଫିକେସନାଲ୍ ଆପଣଙ୍କରଟା ରିଜିଓନାଲ୍ କଲେଜ ଅଫ୍ ଏଜୁକେସନ୍ରୁ ହୋଇଥିବା ନିହାତି ଦରକାର। ଏହା ସହିତ basic knowledge in computer application ମଧ୍ୟ ଦରକାର। ଏବଂ ଏହି କ୍ୱାଲିଫିକେସନ୍ ରୁଟ୍ ମଧ୍ୟରୁ ଯେଉଁ ରୁଟ୍ ଦ୍ୱାରା କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେବେ, ସେଥିରେ basic knowledge in computer application ମଧ୍ୟ ଏକ ରିକ୍ୱାରମେଣ୍ଟ ଭାବରେ ରହିଛି। ଓକେ, ଆଗେନ୍ ଆମେ ଆସିବା ଏବେ ଏଜ୍ କ୍ରାଇଟେରିଆ ଉପରେ। ସୋ ମିନିମମ୍ ଏଜ୍ ଆପଣଙ୍କ 21 ଇୟର୍ସ ହେବା ଦରକାର। କ୍ୟାଣ୍ଡିଡେଟ୍ଙ୍କ ମିନିମମ୍ ଏଜ୍ 21 ଇୟର୍ସ ହେବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କର ରହିବ 32 ଇୟର୍ସ ଆଉ ଜେନେରାଲ୍ ଅପର ଏଜ୍ ଲିମିଟ୍ ହେଉଛି ଆପଣଙ୍କ 32 ଇୟର୍ସ, ବୁଝିପାରିଲେ? ତାପରେ ଆପଣଙ୍କର ଆସିଲା ଆମର ଏଜ୍ ରିଲାକ୍ସେସନ୍, ଯେଉଁଟାକି ପ୍ଲସ୍ 5 ଇୟର୍ସ ମିଳିବ, ଠିକ୍ ଅଛି। Upper age limit gets 5 year relaxation। କେଉଁ କେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ ନା SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍, ଠିକ୍ ଅଛି। ତ ଆପଣଙ୍କର ଆପ୍ଲିକେବଲ୍ ହେଇଗଲା 32 ପ୍ଲସ୍ 5, ଆପଣଙ୍କ 37 ଇୟର୍ସ, ଠିକ୍ ଅଛି, ବୁଝିପାରିଲେ? ଏବଂ ପ୍ଲସ୍ 10 ଇୟର୍ସ ମିଳୁଛି ଫର୍ PWD, ବୁଝିପାରିଲେ? SC ଦେଖନ୍ତୁ, ମାନେ ପ୍ଲସ୍ 5 ଇୟର୍ସ ରିଲାକ୍ସେସନ୍ ତ ମିଳୁଛି ନା, ତ ଆପଣଙ୍କର ଯେ ଏଜ୍ ଆପଣଙ୍କର ହେଉଛି ଏଣ୍ଡ ଏଜ୍ କେତେ ନା 32। ମାନେ 21ରୁ 32 ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିପାରିବେ? ଏକ୍ଜାମ୍ ଦେଇପାରିବେ, ବୁଝିପାରୁଛନ୍ତି? ତ ଏଜ୍ ରିଲାକ୍ସେସନ୍ ହେଉଛି ପ୍ଲସ୍ 5 ଇୟର୍ସ, ମାନେ 32ରେ ଆମେ 5 ବର୍ଷ ଯୋଡ଼ିବା, ବୁଝିପାରିଲେ? ମାନେ ଯେମାନେ ଦେଖନ୍ତୁ, SC, ST, SEBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କର ହେଉଛି କ'ଣ କୁହାହେଇଛି କି 32 ଇୟର୍ସ ହେଉଛି ମ୍ୟାକ୍ସିମମ୍ ଏଜ୍। ତ ସେଥିରେ ପ୍ଲସ୍ 5 ଯୋଡ଼ିଦେଲେ 37 ଇୟର୍ସ। ତ ମାନେ SC, ST, SEBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ମାନେ 37 ଇୟର୍ସ ଯାଏଁ ଟ୍ରାଏ କରିପାରିବେ, ବୁଝିପାରିଲେ? ଆଉ ହେଉଛି ପ୍ଲସ୍ 10 ଇୟର୍ସ ରହୁଛି କେଉଁମାନଙ୍କ ପାଇଁ ନା PWD candidates ମାନଙ୍କ ପାଇଁ, ଯେଉଁମାନଙ୍କ ଡିସେବିଲିଟି 40% କିମ୍ବା ତାଠାରୁ ଅଧିକ ଅଛି, ସେମାନଙ୍କୁ 10 ଇୟର୍ସର ରିଲାକ୍ସେସନ୍ ମିଳିବ। ମାନେ 32 ଆପଣଙ୍କର କ'ଣ ମ୍ୟାକ୍ସିମମ୍ ଏଜ୍, ପ୍ଲସ୍ 10 କରିଦେଲେ 42 ଇୟର୍ସ ଯାଏଁ ସେମାନେ ଟ୍ରାଏ କରିପାରିବେ, ବୁଝିପାରିଲେ? ଦେନ୍ ଆସିଲା ପ୍ଲସ୍ 15 ଇୟର୍ସ ରିଲାକ୍ସେସନ୍, ଯେଉଁମାନେ ହେଉଛନ୍ତି ବିଲଙ୍ଗିଂ କରୁଛନ୍ତି SC, ST, SEBC କ୍ୟାଟେଗୋରୀର, କିନ୍ତୁ ସେମାନେ PWD candidates ମାନେ ଅଛନ୍ତି, ଠିକ୍ ଅଛି, ବୁଝିପାରିଲେ? ତ ତାଙ୍କ ପାଇଁ ହେଲା 32 ପ୍ଲସ୍ 15, 47 ଇୟର୍ସ ଯାଏଁ ସେମାନେ ଟ୍ରାଏ କରିପାରିବେ। ତ ଫାଇନାଲ୍ ମୁଁ ଗୋଟେ ରିକ୍ୟାପ୍ ଆପଣମାନଙ୍କୁ ଦେଉଛି, ଆପଣଙ୍କର ଫାଇନାଲ୍ ରିକ୍ୟାପ୍।
ଫାଇନାଲ୍ ରିକେପ୍ ଶୁଣନ୍ତୁ। OES school branch ପାଇଁ ମୁଖ୍ୟତଃ ତିନିଟି ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ରୁଟ୍ ରହିଲା। ଗୋଟେ ଆପଣଙ୍କର ହେଇଗଲା bachelor degree plus M.Ed plus computer knowledge, ଠିକ୍ ଅଛି। ସେକେଣ୍ଡ ଆପଣଙ୍କର ହେଇଗଲା ମାଷ୍ଟର ଡିଗ୍ରୀ, BEd ଆଉ କମ୍ପ୍ୟୁଟର ନଲେଜ୍, ଠିକ୍ ଅଛି। ଥାର୍ଡ଼ ଆପଣଙ୍କର ହେଇଗଲା କ'ଣ ନା integrated BA honours BEd या फिर BSc honours BEd plus computer knowledge। ଏତିକି କଲା। ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜଟା ରହିବା ଦରକାର। ଏଜ୍ ଲିମିଟ୍ଟା ଆପଣଙ୍କ ମୁଁ କହିଲି 21ରୁ 32, ଠିକ୍ ଅଛି, ବୁଝିପାରିଲେ? ତାପରେ ହେଉଛି ଆପଣଙ୍କର ଏ ଯେ SC, ST, SEBC, women, ex serviceman ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, ମାନେ 37। PWDଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା, ମାନେ 42 ହେଇଗଲା। ଆଉ PWD ଯେଉଁମାନେ SC, ST, SEBCର, ତାଙ୍କ ପାଇଁ 15, ମାନେ 47 ଇୟର୍ସ ହେଇଗଲା, ବୁଝିପାରିଲେ? ସୋ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିଲୁ ତିନିଟି ରୁଟ୍ ବିଷୟରେ ଏବଂ basic computer knowledge, age criteria. So I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି ତ like, share, subscribe and comment କରିବାକୁ ଭୁଲିବେ ନାହିଁ, and thank you for watching.